ଛାଡ଼ୁନାହାନ୍ତି ବାହାରେ ଅଛି।
ଛାଡୁନାହାନ୍ତି ତମ ଗାଡ଼ିଟା ପରା।
ଆମ ଛାଡ଼ି, ଆମର ମାନେ ଗାଡ଼ିଟା ଏତେ ଫେମସ୍ ଯେ ଲୋକ ଛାଡ଼ିବାକୁ ରାଜି ହଉନାହାନ୍ତି, ବାଧ୍ୟ ହେଇ ଚାଲି ଆସିଲେ ଗାଡ଼ି ମାନେ ଗାଡ଼ି ତଳେ ପଶିକିରି ଆସିଲେ।
କିଆ ଧରିକି ହଁ ହଁ, ଏଇ କିଆ ଧରିକି ତା ଧନୀଘର।
ମାନେ ମତେ ଏମିତି ଘେରାଉ କରିଗଲେ ଲୋକ ଯେ କଣ କରିବ, ଚକା ତଳେ ପଶିକିରି ଏପଟେ ପଶିକି ସେପଟେ ବାହାରି।
ତଥାପି।
କୁଆଡ଼େ ଯାଉଛ?
ମୁଁ ଯାଉଛି ଭୀମକୁଣ୍ଡ।
କ'ଣ କରିବ ଏଠି?
ମୁଁ ଗଲେ ସେଠି ଦେଖିବି କୁଣ୍ଡ। ତାପରେ ମୁଁ ଯିବି କୋଉଠିକୁ? ଗୁଣ୍ଡିଚା ଘାଇ।
ଆଉ ତମ ବ୍ଲଗିଂ କରୁନ?
କରିବି, ମୋର ଗଲେ ପହଞ୍ଚିଲେ।
ଗାଇଡ ହେଇଗଲଣି କି କରି କରି?
ଟିକେ ଟିକେ।
ଏବେ ଭୀମକୁଣ୍ଡ ଗଲେଣି ତ ଚାଲ।
ଭୀମକୁଣ୍ଡ ଗଲା ପରେ ଯାଇକି ସେଠି ହବ।
ଦେଖ ପାଳ ଏଇଠି, ଦେଖ ଏଇଠି ପାଳ।
ପାଣି ପିଇନେ?
ପାଣି ପିଇ ତାହେଲେ ଭୋକ କରୁଛି ଆଉ ପାଣି।
ନା, ପାଣି
ସେ ଟୋଟାଲି ପାଣି ପିଇନି ଆଜି ସକାଳେ ଶୋଇ
ଏପର୍ଯ୍ୟନ୍ତ ପାଣି ଠୋପେ ପିଇନି।
ନୋ।
କେମିତି ଶୋଷ ଲାଗୁଛି।
ଦେଖ, ନାଇଁ କରୁଛି ପିଇବାକୁ ହେଲା।
ଖାଇବ କିନ୍ତୁ।
ଏଇଠି ଦେଖ ବୋର୍ଡ।
ଟିକେ ଆସ ପିଇକି।
ଯାଚିଲେ ବି ସେ ପିଉନି ପାଣି।
ମୋର ଦେଖ ଓଡିଆ ସିଲେଇ ଖାଦ୍ୟ।
ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡ, ବଣଭୋଜି ଚାର୍ଜ ସିମେଣ୍ଟ ପେଣ୍ଟି ପାଇଁ 250, ଖାଲି ସ୍ଥଳ ସ୍ଥାନ ହେଲା 150। ଆଉ ଚାଲ, ସବୁ ଲେଖା ହେଇଯାଇଛି କାହାର କେତେ ଟଙ୍କା ସବୁ। ଆଉ ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଭୀମକୁଣ୍ଡରେ। ଆଉ ଭୀମକୁଣ୍ଡର ଆମେ ଆରଥରକ ଯେଉଁ ଭୋଜି କରିଥିଲୁ, ସେଇ ଅଛି କୁଣ୍ଡଟା, ତାର ଆରପଟେ ଆମେ ଆକ୍ଚୁଆଲି ଭୋଜି କରିଥିଲୁ। ବର୍ତ୍ତମାନ ଏଇଥରକ ଏପଟେ ଦର୍ଶନ ହବ ଆକ୍ଚୁଆଲି କୁଣ୍ଡଟାକୁ। ଆଉ ତ ଯାଉଛନ୍ତି ପୁଅର ଆଉ ଦାଦାଙ୍କର ଯାଉଛନ୍ତି, ଖୁଡ଼ିଙ୍କର ବି ଆଗରେ ଯାଉଛନ୍ତି।
କଣ ଏଟା? କଣ?
ଧଇଲୁ ଘରେ ଦେଖିବୁ ଅରା ଭଲ ଅଛି।
ଏଇଟା ଥୋଇ ଦେଇଥା, ଆମେ ଆଇଲା ବେଳେ ନବା।
ଘର ଦେଖିବୁ କଣା ନା ଭଲ ଅଛି ଦେଖ।
ଥୋଇ ଦେଇଥା, ଆମେ ଆଇଲା ବେଳେ ନବା।
ନା।
ଏଟା କଣ?
ଭଲ ଅଛି କି ନାହିଁ ଦେଖ।
ଆଉ ଅଛି ନା ଏଇ ଗୋଟେ?
ଏଟା ହାଇବ୍ରିଡ ବୋଧେ।
ବାବା।
ନା, ଦେଶୀ ଦେଶୀ ତାହେଲେ ଧର।
ବାବା।
ହଁ, ଏଇଟା କଣ?
ପୁତୁ ପୁତୁ ଅଛି ଏରା ରହେ ତ।
କୁତୁ ବୁତୁ ହଉଛି।
ବାଦାମ ଧରି ନୂତନ।
ଦେଶୀଟା ଏଟା କିଏ ନେଇଯିବ ନହେଲେ ଆମର ଧରିଦିଅ।
ଆରେ ଏଇଠାଟା ଟିକେ ନତ ନତ ହଉଛି।
ଓହୋ।
ହଁ,
ଗଛ ପାଚିଲା ତ ସେମିତି ହବ।
ଗଛ ବାଛିଲେ ତ ଆଉ ଏରା କଣ ଧରୁଛୁ ମୋ ବାଦାମ
ସେଇଟା ବାଦାମ ନାହିଁ।
ବାଦାମ ନୁହଁ।
ଲେମ୍ବୁ।
ଏଇ ଖେଞ୍ଚି ଦେଇଛନ୍ତି ଯୋଉ ଇଏ ହେଇଯାଇଛି ଆଉ।
ବାଡିରେ।
ମନ୍ଦିର ଯିବା ଟିକେ ଦର୍ଶନ କରିବାକୁ।
ଏଟା କାନ୍ଧିଆ ନା କମଳା ମ?
ମମି ମନ୍ଦିର ଦର୍ଶନ କେଜାଣି।
ଆରେ ଏଟା କାନ୍ଧିଆ ଗୁରା।
ସେ ଖାଲି ତାର ଡେଉଁଛି, ବୁଲୁଛି, ଡେଉଁଛି। ଆମେ ଚାଲନ୍ତୁ ଯିବା, ମନ୍ଦିର ଟିକେ ଦର୍ଶନ କରିଦେବା, ତାପରେ ଯିବା ନଦୀ ଏପଟକୁ ଟିକେ ଯିବା। ଆଉ
ବସିକି କରିବ ନା।
ହୁଁ, କଣ ଖାଉଛ ଆସିକି?
କାନ୍ଧିଆ। ଖାଅ।
ପିଠା।
ଏମିତି ଆଉ ଭଲ ଲାଗୁଛି ଆଉ।
ଓହୋ।
ଖାଇବୁ।
ଦାଦା ଖୁଡ଼ି ଯାଇଛନ୍ତି ପୂଜା ଟିକେ କରିବାକୁ। ପୂଜା ତାଙ୍କର ସରିବ, ଆସିବେ। ତ ମୁଣ୍ଡିଆ ମାରିକି ଦର୍ଶନ ଟିକେ କରିଦେଇ ପଳେଇ ଆଇଲି। ଯିବା ଆମର କୁଣ୍ଡ ଟିକେ। ଆଉ ଚାଲନ୍ତୁ ଯିବା।
ପାଦୁକ ଠାକୁରଙ୍କର।
ମୁଣ୍ଡିଆ ଶିବର।
ଜୟ ଜଗନ୍ନାଥ। ବେସର।
ପାଣି।
ପ୍ରବଳ ଭକ୍ତି, ସବୁ ସୋମବାର ଯାଉଛି ନା ମନ୍ଦିରଟା, ପ୍ରବଳ ଭକ୍ତି। ଠାକୁର ପଠେଇଥିଲେ ଆଡୁ ମନ୍ଦିର ଆଡୁ, କହିଲେ ଟିକେ ପାଦୁକଟା ପାଇଦେ।
ପାଦୁକ। ପାଦୁକ।
ପାଦୁକର ପାଆନ୍ତିନି, ଶିବଙ୍କ ପାଦୁକଟା ମୁଣ୍ଡରେ, କୃଷ୍ଣଙ୍କ
ଜଣ ପାଇଁ କହିଲେ ହବ ନା ଆଉ।
ମାନେ ଅଇଁଠା ତ କରିବ ଠାକୁର ଏରା ସବୁ ମୁହଁ ମୁହଁରେ ଅଇଁଠା।
ପାଦୁକ ହେଲା ତୁଣ୍ଡରେ। ଏଇଠି ଆମର ଭୀମ ବୋଧେ ଏବେ କଲର୍ ଦିଆହେଇଛି। ଆଗରୁ ଥିଲା ମୂର୍ତ୍ତିଟା, ଏବେ କଲର୍ ଖାଲି ଯାହା ଦିଆହେଇଛି। ଆଉ ଗଦାଟା କ'ଣ ଏତେ ଛୋଟିଆଟେ? ସବୁ ଠିକ୍ ଠାକ୍ ହେଇଛି, ଗଦାଟା କିନ୍ତୁ ଛୋଟିଆଟେ। ଏଠି ବି ବ୍ୟାଙ୍କ SSC ବଣିକର ଦିଆଯାଇଛି ପୋଷ୍ଟର। ଏଠି ବି ଆସିକି ଚାଲିଛି ମାର୍କେଟିଂ। ଆଉ ଏଟା ଆମର ବୋଧେ ଗୁପଚୁପ, ହଁ ତ ଗୁପଚୁପ, ଝାଲ ମଟର, ଝାଲମୁଢ଼ି ସବୁ ରେଡ଼ି। କୋଳି ଫୋଳି ଏପଟେ ଏରିଆରେ ଇଏ। ଆଉ ପୁଅ ଏଠି ମୁତୁଛି ଠିଆ ହେଇକି।
ସଲ୍ଟେଡ଼ ଭଲ ଲାଗେ।
ବଢିଆ ଲାଗୁଛି ଖାଇବାକୁ ଦେଖିକି।
ସଲ୍ଟେଡ଼ କୋଳି, I don't know. ଏଇଟା ତେଲ, ନଡ଼ିଆ ତେଲ।
ଲୁଣ ପକା କୋଳି।
ସେଟା କଣ?
ସେ କାଇ।
ହଁ, କାଇ ଗୁରା,
ତାମାନେ ଏଟା କଣ?
ଜଣ୍ଡା କାଇ।
କାଇ କାଇ
ସେଇଟା କଣ?
କଣ ଏଟା?
ନେଇକି ଚଟଣି କରନ୍ତି ଲୋକମାନେ।
ଇଲୋ ମା, ଲୁଣ ପକା କୋଳି ଏରା।
ମାନେ ଏଗୁଡ଼ା କାଇ।
କାଇ।
ହଁ ରେ,
ଦେଖ, ଆମର ଗୋଟେ ଭିଡିଓ କାଇ ଯୋଉ ଇଏ କାଇ ଗୁଡା କେମିତି ଭାଜି
କ'ଣ କରନ୍ତି?
ଇଏ କାଇ ସବୁ ଏଇଠି ବିକ୍ରି ହଉଛି।
ଯୋଉ ଚଟଣି କରି ଖାଆନ୍ତି।
ଛୋଟ ଏଇଟା କ'ଣ ନଡ଼ିଆ ତେଲ ବୋଧେ ନାଇଁ କି?
କାଇକି ଲୋକମାନେ ଚଟଣି କରିବା ପାଇଁ ଲୋକ କିଣିକି
ନା, କୁସୁମ ତେଲ।
ହାଁ,
ନଉଛନ୍ତି।
କୁସୁମ ତେଲ।
କୁସୁମ ତେଲ।
କୁସୁମ ତେଲ।
କୁସୁମ ତେଲ ନାଇଁ କି?
ଥଣ୍ଡା ପାଇଁ, ଥଣ୍ଡା ପାଇଁ।
କୁସୁମ ତେଲ କଣ ହୁଏ?
କାଇ ନୂଆ
ଥଣ୍ଡା ପାଇଁ।
ଦେ।
ଜିନିଷ ମୁଁ ଗୋଟେ ଦେଖିଲି, ଗଛର କାଇ ସବୁ।
ଥଣ୍ଡା କହିଲେ ନାକରୁ ପାଣି ବାହାରୁଥିବ, ବହୁତ ଥଣ୍ଡା ଧରୁଛି, ଏଗୁଡ଼ା ବଥା ହଉଛି, ତାହେଲେ 50 ଟଙ୍କା।
ହଁ, ସେଟା କେତେ ଟଙ୍କା?
ତାହେଲେ
ଗଛ, ଆମ୍ବ ଗଛରେ ଯୋଉ କାଇ ହୁଏ କାମୁଡି ପକାଏ, ଦେଖିଛୁ ନା ନାଇଁ? କାଇ।
ଏଗୁଡ଼ାରେ ଲଗେଇ ଦେଇକି ଟିକେ ନିଆଁ ଫୁଙ୍କ ମାରିଦେଲେ ଆଉ ଥଣ୍ଡା ଛାଡ଼ିଯିବ। ତଳ ପାଦରେ ଟିକେ ଅଧିକ ଲଗେଇ ଦେଇକି ତଳ ପାଦଟା
ସେଇଟା କୋଉଥିରେ?
କଣ କେମିତି କୋଳି ତରକାରୀ?
ନିଆ।
ଖାଇକି ଦେଖ ତାପରେ।
ବାବା, ବାବା,
ଏରା ଉଇ।
ଇ
ଖାଇବ।
ବାଲି ଜନ୍ଦା ଏଇଗୁଡାକ ଅଛି।
ଇଏ ଖାଇବ। କୋଉଠୁ ମାଉସୀ ତାକୁ କଲେକ୍ସନ କରିଛ?
ହଁ, ଏଗୁଡ଼ା ମୋର କୌଣସି ଜିନିଷ ଆଣିବାର ନାହିଁ।
ସେ ତାର ଆମର ଏରାକ
ହ୍ୟାଲୋ।
ସମସ୍ତେ ପଇସା ଦେଲେ ଆଣିକି ରଖିଦେଲେ,
କହୁଛ, ଭିଡିଓ କରିପାରିଲନି।
ହ୍ୟାଲୋ।
ମୁଁ ଖାଲି ବିକ୍ରି କରିବା।
କେମିତି ଲାଗୁଛି କୋଳି?
ଭଲ ଲାଗୁଛି, ଲୁଣ ଲଙ୍କା ପଡିଛି।
ରେଡ଼ି, ଖାଅ।
ମତେ ତ
ଦେଖନ୍ତୁ, ପୁରା ବଢ଼ିଆ ହେଇଛି ଜାଗା। କ'ଣ ଶୁଖେଇ ଦେଇଛନ୍ତି, ଡ୍ରେସ୍ ଫ୍ରେସ୍ ଶୁଖେଇଛନ୍ତି ପୁରା। ସେପଟେ ଜଙ୍ଗଲ, ଏପଟେ ପୁରା ପାହାଡ଼।
ଭୀମଙ୍କର ଚଡ଼ ଗଦା ଥିଲା ଯେ ସବୁ ଫଟେଇ ଦେଲେ ଏକାଥରକେ।
ହଁ, କାଳେ ମାରିକି ଫଟେଇ ଦେଲେ ପୁରା ଫାଟିଗଲା। ଆଉ ସେପଟେ ଟାୱାରଟା ଏଇଟା ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଟାୱାରଟା ଏପଟଟା ଏପଟେ ଅସନା କରିଦେଇଛନ୍ତି। ଚାଲନ୍ତୁ ଯିବା। ଓହ, ବଢ଼ିଆ ଲାଗୁଛି।
ପୁରା ଝରଣା।
ଝରଣା ପା। ମମି ଖୁଡ଼ି ଦି ଜଣକ ଆଉଛନ୍ତି ବ୍ଲଗିଂ କରି କରି ପଛପଟେ। ଆଉ ଏଇଠି ଦେଖନ୍ତୁ,
ଏଠି ମାଛ ଧରା ହଉଛି, ଦେଖ କେତେ ବଡ ଜାଲ।
ପୁରା ମାଛ। ଏଇଟା ମାଛ କମ ଭାଇ ପଶୁଛି, ମାନେ ଅଳିଆ ଆବର୍ଜନା ତାକୁ ସବୁଠୁ ଅଧିକ ପଶୁଛି ତା ଭିତରେ। ଆଉ କହିବାକୁ ଗଲେ ପୁରା ବଢ଼ିଆ ଲାଗୁଛି। ସାଉଣ୍ଡଟା ବି ଭାଇ ଗଜବ, ପୁରା ସାଉଣ୍ଡ ଗଜବ ସାଉଣ୍ଡ, ବଢ଼ିଆ ଲାଗୁଛି ଦେଖିବାକୁ। ଏବେ ଟିକେ ଆକ୍ଚୁଆଲି ପାଣି ବୋଧେ କମି ଯାଇଛି ଲାଗୁଛି, ନହେଲେ ଆହୁରି ଜୋରେ ପାଣି ବୁହେ। ମୁଁ ଯେତେବେଳେ ପୂର୍ବ ଥରକ ଆଇଥିଲି, ଆହୁରି ଜୋରେ ପାଣି ଭାଇ ମାନେ ପୁରା ବହୁଥିଲା। ଓ ତାର ଠିଆ ହେଇକି ଡୁଙ୍ଗୁଛି। ଆଉ ଏଇଟା ଭାଇ ମାନେ କୁଣ୍ଡ। ହଁ, ଆମେ ଟିକେ ଏପଟେ ଯୋଉ ଟାୱାରଟା ଅଛି ତା ଉପରେ ଟିକେ ଚଢ଼ିଯିବା, ଦେଖିବା କ'ଣ କେମିତି ସିନ୍ଟା ଦେଖାଯାଉଛି। ଏଇଟା ନଜାରାଟା ଭଲ ଲାଗୁଛି, ଭଲ ଲାଗୁଛି ଦେଖିବାକୁ। ଆଉ ତ ମମି ତାଙ୍କର ଫଟୋ ଉଠଉଛନ୍ତି, ଫଟୋ ଉଠା ସରିନି, ଆମେ ଯିବା। ଆଉ ଗରମ ହେଲାଣି, ଏଇଟା ପିନ୍ଧିକି ପଳେଇ ଆଇଛି ଆଜି, ଟିକେ ଗରମ ହେଲାଣି ଏଇଟା। ଓହୋ ଭାଇ, ଜାଗାଟା ପୁରା ଅସମ ହେଇଥିଲା, ମାନେ ହେଇଥିଲା ନା ହେଇଛି ବି। ମୁଁ ଅଲରେଡ଼ି ଅଛି ନା, ଯାଇନି ବି ଯାଏ। ଓହୋ, ବସି ପଡ଼ିବା ଟିକେ, ସେମାନେ ଆସିଲା ଯାଏଁ ଟିକେ ବସି ପଡ଼ିବା। ଦେଖନ୍ତୁ କେତେ ଖଚଡ଼, କେତେ ଖେଚଡ଼ ଦେଖନ୍ତୁ।
ହଁ, ମୁଁ ପରା କେଉଁଝର।
ମମି ଏଠି ହେଲେ କୋଳି ଧରି ପକେଇଛନ୍ତି ଖାଇବେ ବୋଲିକା ଟିକେ।
ହଉ, ମୁଁ ତ କେଉଁଝର ପଳେଇ ଆସିଛି, ମତେ ଏଇନା ଲାଣ୍ଡି କହୁଛ।
ହୁଁ।
କହିଲ, କଇଁଛଠୁ ବି କିଏ ସବୁଠୁ ଧୀରେ ଧୀରେ ଚାଲେ?
ମୁଁ ସେଇଥିପାଇଁ ଫୋନ କରିବି ନହେଲେ
କିଏ କିଏ?
କଇଁଛଠୁ ବି। କହୁନୁ।
ମୁଁ ଜାଣିନି।
ଗେଣ୍ଡା।
ଆଉ କିଏ ଚାଲେ?
ଆଉ ଜାଣି।
ଗେଣ୍ଡା ଖାଲି ଚାଲେ।
ଧୀରେ ସିଏ ସବୁଠୁ ଧୀରେ ଧୀରେ ଚାଲେ କଇଁଛଠୁ ବି।
ହଉ। ତ ଭାଇମାନେ, ବର୍ତ୍ତମାନ ଭୀମକୁଣ୍ଡ ଆମର ଦେଖା ସରିଲା। ଆମର ଯୋଉ କିଣା ହେଇକି ଥୁଆ ହେଇଥିଲା ଭଣ୍ଡା, ଲେମ୍ବୁ ନେଇଯିବା। ଆଉ
ଛୋଟିଆ ଜରିଟାକୁ, ଛୋଟିଆ ଜରିକାରେ ତ ହେବନି।
ନେଇଯିବା। ଏଟା ଜରିରେ ଧରି ପକେଇବ।
ଯିଏ ତମେ ଯଦି ଭିଡ଼ିଓ କରିବ କଣ କରିବ ମତେ।
ମୁଁ କରୁଛି ବା।
ମୁଁ ଗୋଟେ ଧରି ପକାଉଛି।
ଗୋଟେ ଦେଖେଇଲା ମାନେ ଯଦି ଆମକୁ
କେମିତି ଲାଗିଲା?
ଭଲ ଲାଗିଲା।
100 ଟଙ୍କା ମିଳନ୍ତା।
ଭଲରେ କହ, ଏମିତି କହ।
ହଁ।
କଣ କଣ ଦେଖିଲୁ, କଣ କଲୁ?
କଣ ଦେଖିଲ ଭଲରେ
ଶିବ ଠାକୁରଙ୍କୁ ଦେଖିଲ?
କଣ ଖାଇଲୁ?
ଝରଣା।
ମୁଁ ଖାଇଲି ଏଇଠି ଯୋଉ ବାଦାମ ଥିଲା, ସରି, କାଜୁ। ଆଉ ଏଇଠି କଣ ଥିଲା? ଥଣ୍ଡା ପିଇଲି।
କୋଳି।
ଆଉ କୋଳି।
ଲୁଣ ପକା।
ଆଉ ସେଠି ଦୋକାନରେ କାଇ ବି ଥିଲା, କାଇ ତାକୁ ଚଟଣି କରିକି ଖାଆନ୍ତି ସବୁ।
ତମେ ଆଇଲ କିଣିକି?
ଆମେ ତ ଖାଉନେ, ଆମେ ସବୁ ଭଲ।
ଜୀବ ହତ୍ୟା କରୁନୁ।
ଆମେ ଜୀବ ହତ୍ୟା କରୁନୁ, ଜୀବ ହତ୍ୟା କରି ଖାଉନୁ।
ଖାଲି କଣ ମୁଁ କିନ୍ତୁ
ସେଇଥିପାଇଁ କାଇ ଆମେ ବି ଖାଉନୁ। କାଇକୁ ପୁରା ଚଟଣି ଘାଟି ଘାଟି କରିକି ଆଉ କରି ଖାଆନ୍ତି ସେମାନେ ସବୁ।
ଦୁଷ୍ମନ୍ତ ପାଇଁ।
ଏ ସବୁ ଆଦିବାସୀ ମାନେ ଖାଆନ୍ତି।
ଆଜ୍ଞା।
ଦୁଷ୍ମନ୍ତ ଖାଇଥାନ୍ତେ ଆଣିକି ଚଟଣି।
ଖାଇବା ପଳେଇ ଆଇଲା ଆମର ଅରୁଆ ପଳେଇ ଆଇଲା ପୁରା। ମମି ତାଙ୍କର ଖାଇଲେଣି, ଏପଟେ ଦାଦା ଖାଉଛନ୍ତି, ପୁଅର ଖୁଡ଼ିଙ୍କର ଖାଉଛନ୍ତି। ଆଉ ଚାଲନ୍ତୁ ଖାଇଦେବା। ଆମର ପନିରଟା ଅର୍ଡ଼ର ହେଇଛି, ପନିରଟା ଆସିନି, ଆସିବ ନା ପନିରଟା। ଆଉ ଭାଇମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ଘାଗିରେ। ଗାଡ଼ି ଆମର ପାର୍କିଂ ହେଇଯାଇଛି। ଆଉ ବର୍ତ୍ତମାନ ଯିବା ଏଠିକି। ଖିଆପିଆ ତ ସରିଥିଲା, ଆଉ ତାପରେ ଟିକେ ଟାୟାର୍ଡ଼ ଲାଗିଲା ବୋଲି ଆସିକି ଗାଡ଼ି ଭିତରେ ଶୋଇପଡ଼ିଥିଲି। କାହିଁକିନା ଆସିକି ତାପରେ ଯାଉଛୁ ଟିକେ। ଆଉ ଭିଡ଼ ବି ଟିକେ ହାଲକା ଫୁଲକା ଭିଡ଼ ହେଇଛି। ଭୋଜି ଭୋଜି ବି କରୁଛନ୍ତି, ବସ୍ ଫସ୍ ସବୁ ଆଇଛି ପୁରା। ଆମର ଏପଟେ ଘଟଗାଁ କେଉଁଝର ସାଇଡ଼୍ଟା ଟୋଟାଲି ମାନେ ପିଓର ଜିନିଷ ଗୁଡ଼ା ସବୁବେଳେ ପାଇବେ ଆପଣ। ଯେଉଁ ଜିନିଷ ବି ପିଓର ଜିନିଷ ପାଇବେ। ତ ଏଇଗୁଡ଼ା କିଣା ହେଉଛି। ଆଉ ଏଇଠି ଗୁଣ୍ଡିଚା ଘାଗି ଜଳପ୍ରପାତ, ରୋଷେଇ ଫୋଷେଇ ଚାଲିଛି।
ଏଇ ମଣ୍ଡପଟା ପାଖରେ।
ଓହୋ।
ବନ୍ଧାକୋବି 5ଟା 5 ଟଙ୍କା।
ଭଲ ଅଛି ତ।
ନେଇଯିବା।
ଖେଳନା ଫେଳନା ପଡ଼ିଛି ଛୋଟ ପିଲାଙ୍କର। ମଦ୍ୟପାନ କରି ବିଶୃଙ୍ଖଳା କଲେ 5000 ଟଙ୍କା ଜୋରିମାନା। ଭଲ ଆୱାରନେସ୍ ଆମର ଏଇଠି ଦେଖନ୍ତୁ। ଟୋଟାଲି ଉପରେ ମମି ଏପଟେ ତାଙ୍କର, ସେ ତାଙ୍କର ବ୍ଲଗିଂ କରୁଛନ୍ତି। ଏଇଠି ମମି ତାଙ୍କର ବ୍ଲଗିଂ କରି କରି ଆସୁଛନ୍ତି। ପୁଅ ତାର ଧରେ। ଏଇ ଧୀରେ ଧୀରେ, ଗୋଡ଼ ଖସିବ।
ଆରେ, ଏଇଠି ଗାଧେଇବା ନିଷେଧ ଇଆଡ଼େ।
ହଁ, ଗାଧେଇବା ନିଷେଧ ପା। ପୁରା ଜଳପ୍ରପାତ ଏଇଠି। ଏଇଟା ହେଲା ଜିନିଷ। ଆଉ ସେପଟେ ଗୋଟେ ବାହାରୁଛି, ଏଠି ଗୋଟେ ବାହାରୁଛି। ପୁଅ ଶିଖଉଛି ଆମର ପୋଜ, କୋଉଠି ରହିଲେ ହବ। ଶିଖଉଛି, ମାନେ ଏଇଠି ପୋଜ କରେ, ସେଇଠି ପୋଜ କରେ, ସେ ଶିଖଉଛି। ଉପରେ ଗୋଟେ ଟାୱାର ଅଛି ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଭଲ ଟାୱାରଟେ, ଖାଲି ଦେଖାଯିବ ଯାହା। ଆଉ ନହେଲେ ଏଇଠି ନର୍ମାଲି ବସିକି ଦେଖିବ ଟିକେ। ଆଉ
ପଡୁଥିବ ଆଉ
ଏଇଆ ହେଲା ଜିନିଷ। ଆଉ କ'ଣ, ଫଟୋ ଉଠଉଛନ୍ତି, ଇଆଡ଼ୁ ବୋହିକି ଆସୁଛି, ପଡ଼ୁଛି ଖାଲି। ଆଉ ଏପଟୁ ପଡ଼ୁଛି, ଏପଟେ ପାଞ୍ଚ ଛଅଟା ଜାଗା ପଡ଼ୁଛି। ଆଉ ତ ଭାଇମାନେ, ଟୋଟାଲ ମୋଟାମୋଟି ଉପରେ ଏତିକି ଥିଲା ଆଜିର ମାନେ ବୁଲାବୁଲି କି। ଆଉ ଫାଷ୍ଟ ତ ଦେଖିଲେ ଯାଇଥିଲୁ ଭୀମକୁଣ୍ଡ, ତାପରେ ଏଇଟା ଆସିଲୁ ଆମର ଗୁଣ୍ଡିଚା ଘାଗି। ଏଇଆ ହେଲା କଥା। ତାପରେ ସକାଳୁ ସକାଳୁ ମୁଁ ଯାଇଥିଲି, ତାପରେ ମନ୍ଦିର ବି ଯାଇଥିଲି, ଯେଉଁଟା ଦେଖେଇଥିଲି ଆପଣଙ୍କୁ। ମନ୍ଦିର ଭିତରକୁ ତ ନେଇନଥିଲି ମୋବାଇଲ। ଭିଡ଼ିଓଟା କ'ଣ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେଉଁଟାକି ବହୁତ ଦରକାର ହେଉଛି। ସବସ୍କ୍ରାଇବର ଅଧିକ ଦରକାର। ତ ଆପଣଙ୍କ ମୋବାଇଲରେ କରନ୍ତୁ, ତା ବାଦେ ଆପଣଙ୍କ ଘରେ ଯେଉଁ ମୋବାଇଲ ବି ଅଛି ସେଥିରୁ ବି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।